ନା, ନା, ନା। କେମିତି ଭେଟିବି କହ, କେମିତି ଭେଟିବି କହ ତତେ ରେ କାଳିଆ, କେମିତି ଭେଟିବି କହ ତତେ ରେ କାଳିଆ। କୃପା ବାଟ କଢ଼ାଇ ଆପେ ରେ ନାଟୁଆ, ଆପେ ରେ ନାଟୁଆ। ତା ନା ନା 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 ତା ନା ତା ନା ତା ନା ତା ନା ନା। କେମିତି ଭେଟିବି କହ ତତେ ରେ କାଳିଆ, କେମିତି ଭେଟିବି କହ।
କୃଷ୍ଣାୟ ନମଃ, କୃଷ୍ଣାୟ ନମଃ, କୃଷ୍ଣାୟ। ମୋ ପ୍ରଭୁ, ମୋ ପ୍ରଭୁ ଶ୍ରୀକୃଷ୍ଣ କୁହନ୍ତି, ପ୍ରତ୍ୟେକ ମଣିଷର, ପ୍ରତ୍ୟେକ ମଣିଷର ଆୟୁଷ, ବିଦ୍ୟା, ବୁଦ୍ଧି, ଧନ ଏସବୁ କୁଆଡ଼େ ପୂର୍ବଜନ୍ମର କର୍ମ ଅନୁଯାୟୀ ହୋଇଥାଏ। ହେଲେ ଏ ଅଜ୍ଞାନୀ ମଣିଷ ସତ କର୍ମ କରିବ, ସତ ମାର୍ଗରେ ଯିବ, ଯଦି ପ୍ରଭୁଙ୍କୁ ଆଶ୍ରୟ କରିବ, ନିଜ ଭାଗ୍ୟକୁ ନିଜେ ପରିବର୍ତ୍ତନ କରିପାରିବ। ଏଇ ମତେ ଦେଖୁନ, ମତେ ଦେଖ। ମୁଁ ଥିଲି ଜଣେ ଦରିଦ୍ର ସୁଦାମା ପଣ୍ଡା, ହେଲେ ମୋ ପ୍ରଭୁଙ୍କୁ ମତେ କିଛି ବି ଦେବାକୁ ପଡ଼ିଲାନି, ପଡ଼ିଲାନି। ଏ ଦରିଦ୍ର ସୁଦାମାଟା, ଏ ଦରିଦ୍ର ସୁଦାମାଟା ମୁଠାଏ ମୁଠାଏ ଖୁଦ ଭଜା ଦେଇଥିଲା ବୋଲି ପ୍ରଭୁ ମତେ ଦାନ କଲେ ଅଚଳ ଐଶ୍ୱର୍ଯ୍ୟ ସମ୍ପଦ। ହଉ ଲିଭାଇ ଦେଲେ ମୋର ଭାଗ୍ୟ ଭବିଷ୍ୟତ ରେଖା। ଧନ୍ୟ ଧନ୍ୟ ତୁମେ ଦୟାମୟ, ଧନ୍ୟ ତୁମରି କରୁଣା, ତୁମରି କରୁଣା। ଭକତଙ୍କର ଜୀବନ, ଭକତଙ୍କ ପ୍ରାଣ ଧନ, ଭକତ ଜନ ନୟନ, ଭକତ ଦୁଃଖ ମୋଚନ।
ଦଶାନନ ବୀର ଦଶାନନ ମାନେ ଦୁର୍ଯ୍ୟୋଧନ, ବୀର ଦଶାନନ ମାନେ ଦୁର୍ଯ୍ୟୋଧନ, କଂସବଧି ଆର୍ତ୍ତତ୍ରାଣ। ଭକତ ଦୁଃଖ ମୋଚନ କୃଷ୍ଣାୟ ନମଃ।
ନାରାୟଣ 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 ନାରାୟଣ।
ଦେବର୍ଷି, ତୁମେ ମୋହରେ ନିକଟେ ଏ ସୁଦାମାର ପ୍ରଣାମକୁ ଗ୍ରହଣ କରନ୍ତୁ ଦେବର୍ଷି, ଗ୍ରହଣ କର।
ସୁଦାମା, ଥାଉ ଥାଉ ସୁଦାମା ଥାଉ, ତୁମେ ମତେ ପ୍ରଣାମ କରି ମତେ ନୀଚ କରି ଦିଅ ନାହିଁ ଏ ଦୁନିଆ ଦାଣ୍ଡରେ।
ଦେବର୍ଷି, ହେ ଦେବର୍ଷି,
ମୁଁ ତୁମକୁ କରୁଛି ପ୍ରଣାମ।
ନାଇଁ ଦେବର୍ଷି, ଦେବର୍ଷି, ଥାଉ ଦେବର୍ଷି।
ନାରାୟଣ ନାରାୟଣ
ଓହୋ, ଛି, ଏଇ ତୁମେ ପୁଣି ମତେ ପ୍ରଣାମ କରୁଛ, ଏ ମୋର ଅମଙ୍ଗଳ ହେବ। ହେଲେ ଦେବର୍ଷି, ଆଜି ଏପରି ତୁମେ କାହିଁକି କହୁଛ? ମୁଁ କିଛି ତୁମ କଥା ବୁଝିପାରୁନି।
ନାରାୟଣ ନାରାୟଣ। ତୁମେ ବୁଝୁନ ସୁଦାମା,
ଦେବର୍ଷି,
ତୁମେ ହେଉଛ ବିଶ୍ୱ ଭଗବାନଙ୍କର ପରମ ଶ୍ରେଷ୍ଠ ଭକ୍ତ।
ହଁ ହଁ ହଁ
ତୁମେ ମଧ୍ୟ ପ୍ରଭୁଙ୍କର ପାଦ ସେବା ତୁମ ନିଜ ହାତରେ କରିଛ, ଆଉ ସେଥିପାଇଁ ପରା ତୁମେ ହେଉଛ ସମସ୍ତଙ୍କର ନମସ୍କାର।
ହଁ ହଁ ହଁ। ନାଇଁ ନାଇଁ ଦେବର୍ଷି, ତୁମେ ଏତେ ବଡ କଥାଟା କହିଦେବ, ଏ ସୁଦାମା କେବେ କଳ୍ପନା ବି କରିନଥିଲା। ତୁମେ କଣ କଲ ଦେବର୍ଷି? ତୁମେ ମହାପ୍ରଭୁଙ୍କୁ ଛୋଟ କରି ଏ ସୁଦାମାଟାକୁ ଏତେ ବଡ କରିଦେଲ। ନାଇଁ ନାଇଁ ଦେବର୍ଷି, କାହିଁ ପତିତ ପାବନ ହରି, ଆଉ କାହିଁ ଏ ଦରିଦ୍ର ସୁଦାମା? ସୁଦାମା।
ନାରାୟଣ ନାରାୟଣ। ତୁମେ ବୁଝୁନ ସୁଦାମ, ଜନ୍ମରୁ କେହି କେବେ ଉଚ୍ଚ ହୋଇନଥାଏ ସୁଦାମା, ମାତ୍ର ନିଜ ଉଚ୍ଚ ହୋଇଥାଏ ନିଜ କର୍ମ ଫଳରୁ।
ଦେବର୍ଷି, ଦେବର୍ଷି, ଦେବର୍ଷି,
ହେଲେ ତୁମେ ଏପରି କର୍ମ କରିଛ ଯେ ତୁମେ ତ ହେଉଛ ଭଗବାନଙ୍କ ଠାରୁ ବଡ।
ହେ ଦେବର୍ଷି, ଏହି ସଂସାରରେ ଦେବା ଲୋକଟା ସଦା ସର୍ବଦା ବଡ ହୋଇଥାଏ ଦେବର୍ଷି, ନେବା ଲୋକ ନୁହେଁ। ପିମ୍ପୁଡି ଠାରୁ ସେ ତ ହସ୍ତି ପର୍ଯ୍ୟନ୍ତ ଯିଏ ସମସ୍ତକୁ ଖାଇବାକୁ ଦେଇ ବଞ୍ଚାଇଛନ୍ତି, ସେ ପରା ମୋ ବଡ ଠାକୁର, ଏଇ ଜଗତର ନାଥ। ଆମେମାନେ ସମସ୍ତେ ତାଙ୍କରି ସନ୍ତାନ। ଦେବର୍ଷି, ବାପ ଠାରୁ ପୁଅଟା କେବେ ବଡ ନୁହେଁ, କେବେ ବଡ ନୁହେଁ।
ନାରାୟଣ ନାରାୟଣ। ତୁମେ ବୁଝୁନ ସୁଦାମ,
କଣ ବୁଝଉଛ ମତେ?
ତୁମେ ସିନା ତାଙ୍କୁ ପ୍ରଭୁ ବୋଲି ଭାବୁଛ ଅନ୍ତରେ, ପ୍ରିୟ ସଖା ବାଲ୍ୟ ମିତ୍ର ବୋଲି ଭାବୁଛ ମନରେ, ହେଲେ ତୁମ ପ୍ରଭୁ ତୁମ କଥା ଟିକେ ଭାବନ୍ତି ମନରେ?
ହଁ ହଁ, ମୋ ପ୍ରଭୁ
ନା ସୁଦାମା ନା।
ନାଇଁ ନାଇଁ ଦେବର୍ଷି, ମୋ ପ୍ରଭୁ ସଦା ସର୍ବଦା ମୋ କଥା ଚିନ୍ତା କରନ୍ତି। ତୁମେ କାହିଁକି ମୋ ପ୍ରଭୁଙ୍କ ନାମରେ ଏପରି ମିଥ୍ୟା କହୁଛ? ମୁଁ ତୁମ କଥା କିଛି ବୁଝିପାରୁନି।
ନାରାୟଣ ନାରାୟଣ। ତାହେଲେ ତୁମେ ଦେଖିଥିବ ତ ସୁଦାମା ମାୟାନଗରୀ?
କେଉଁ କଥା?
କୁହ କୁହ ସୁଦାମା କୁହ, ମାୟାନଗରୀ
ମାୟାନଗରୀ? ମାୟାନଗରୀ ମୋ ପ୍ରଭୁଙ୍କର କଣ ଅଛି?
ଅଛି।
ତୁମେ କଥା ମିଛ କହୁଛ। ମିଥ୍ୟା କହିବା ପାଇଁ କଣ ଆଉ କେହି ମିଳିଲେ? ଏଇ ସୁଦାମା ଥିଲା।
ମୁଁ ମିଥ୍ୟା କହୁନାହିଁ ସୁଦାମା, ମୁଁ ଦେଖିଛି ନେତ୍ରରେ।
ମୁଁ ତୁମ କଥାକୁ ବିଶ୍ୱାସ କରିପାରୁନି।
ଆଉ ତାହେଲେ ପ୍ରମାଣ ଦେଲେ କରିବ ବିଶ୍ୱାସ?
ତୁମ ପାଖରେ ପ୍ରମାଣ ବି ଅଛି?
ଅଛି।
କି ପ୍ରମାଣ ଅଛି?
ଭକ୍ତବର ହେ, ଶୁଣ ଗିରହେ, ତାର ଅଛି ତ ମାୟା ନଗରୀ, ମାୟା ଧର ହେ ନାମ ତାର ହେ, କ୍ଷଣେ କରିବ ରହିବି। ଦାନ ମାଗି ବଳି ଚାପିଲେ ପାତାଳେ, ଦାନ ମାଗି ବଳି ଚାପିଲେ ପାତାଳେ, ଧରୁଛନ୍ତି ମାୟା ଚୋରି ହେ, ନୁହେଁ ତ ସେହି ବରୁ ବାହାରି ହିରଣ୍ୟ ବିଦାରି କରିଲେ ପ୍ରହ୍ଲାଦ ବୀର, ହିରଣ୍ୟ ହିରଣ୍ୟ ଶଙ୍ଖାସୁର ମାରି ଧରଣୀ ପାଟିରେ ଦେଖାଏ ଶପଥ ବ୍ରହ୍ମାଣ୍ଡ, ପାଟିରେ ଦେଖାଏ ଶପଥ ବ୍ରହ୍ମାଣ୍ଡ, ଆରତେ ସେ ମାୟା ଚୋରି ହେ, ନୁହେଁ ତ ସେହି କାହାଣୀ।
କୃଷ୍ଣ। ଦେବର୍ଷି, ଦେବର୍ଷି, ତୁମର ପ୍ରତ୍ୟେକ କଥା ସତ୍ୟ, ହେଲେ ମାୟାନଗରୀ କଥାଟା ମିଥ୍ୟା।
ସତ୍ୟ। ପ୍ରଭୁ ହେ, ତାଙ୍କୁ ଯେତେ କହିଲେ ଭାଗବତ, କେବେ ତୋଷ ହେବ ନାହିଁ ତୁମ ଚିତ୍ତ।
ଦେବର୍ଷି, ହେ, ତୁମ କଥାକୁ ବିଶ୍ୱାସ କରି ମୋ ପ୍ରଭୁଙ୍କୁ ମୁଁ କଣ ସନ୍ଦେହ କରେ ନରକକୁ ଯିବି ନାହିଁ? କୃଷ୍ଣ ହେ ନମ, କୃଷ୍ଣ ହେ ନମ।
ନାରାୟଣ ନାରାୟଣ। ସୁଦାମା, ମୁଁ ହେଉଛି ବ୍ରହ୍ମାଙ୍କର ପୁତ୍ର ଦେବର୍ଷି ନାରଦ।
ଦେବର୍ଷି, ମାୟାନଗରୀ ମୋର କାହିଁକି ବିଶ୍ୱାସ ହବ?
ତାହେଲେ ହୋଇଯାଅ ପରୀକ୍ଷା, ଏବେ ହୋଇଯାଉ ପରୀକ୍ଷା, ପଡିଯିବ ଜଣା।
ନାଇଁ ଦେବର୍ଷି, ମୋ ପ୍ରଭୁକୁ ମୁଁ ପୁଣି ପରୀକ୍ଷା କରିବି?
ହଁ,
କୃଷ୍ଣ ହେ ନମ, ମୋ ଦ୍ୱାରା ତାହା କେବେ ସମ୍ଭବ ନୁହେଁ, ମୁଁ ପାରିବିନି।
ଆଉ ତା ନହିଲେ ମୁଁ ମିଥ୍ୟା କହିବାର ପାତକ ଲାଗିବ ମୋହର ଶିରରେ, ନା ମୁଁ ନୀଚ ହେବି ଏ ଦୁନିଆ ଦାଣ୍ଡରେ। ଇଏ କଥା କଣ ଭଲ ହେବ ସୁଦାମା? ମନା କର ନାହିଁ ସୁଦାମା, ମନା କର ନାହିଁ। କାଲି ପ୍ରଭାତରୁ, ଏବେ ତୁମକୁ କାଲି ପ୍ରଭାତରୁ ଯାତ୍ରା କରିବାକୁ ପଡିବ ଦ୍ୱାରିକା। ଆଉ ଯାଇ ତୁମର ବାଲ୍ୟ ବନ୍ଧୁ ପରମ ମିତ୍ରଙ୍କୁ ପଚାରିବ ମାୟା ନଗରୀ ଅଛି କି ନାହିଁ। ଆଉ ତାପରେ ଏସବୁ ପଡିଯିବ ଜଣା। ମୁଁ ନାରାୟଣ ନାରାୟଣ। ଆଉ ଭାବୁଛ କଣ ସୁଦାମା, କାଲି ପ୍ରଭାତରୁ ଯାତ୍ରା ଦ୍ୱାରିକା। ମୁଁ ଏବେ ଆସୁଛି ସୁଦାମା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ନାହିଁ ରେ ବାବା, ଏ ଦେବର୍ଷିଙ୍କ କଥାକୁ ବିଶ୍ୱାସ କରିବା ମହାଅସ୍ମାକିଆ କଥା ହେବ। ତା ମାନେ ମୋ ପ୍ରଭୁଙ୍କୁ କୃଷ୍ଣ ହେ ନମ, ହେ କୃଷ୍ଣ ହେ ନମ, କୃଷ୍ଣ ହେ।
ସ୍ୱାମୀ, ସ୍ୱାମୀ, ଆରେ ସ୍ୱାମୀ,
ବସୁନ୍ଧରା, ଏ ତୁମେ କଣ ବୟସ ହେଇଗଲା ପରେ ଆଉ ଭଲ ମନ୍ଦ ଜାଣୁନ? ମୁଁ ତୁମକୁ କହିଛି ନା ନାହିଁ, ଯେତେବେଳେ ଆସିବ ଟିକେ ପାଟି ଶୁଣେଇ ଆସିବ।
ସ୍ୱାମୀ, ସ୍ୱାମୀ, ତୁମର କଣ ହେଇଛି ସ୍ୱାମୀ? ତୁମେ ଏପରି ଚିନ୍ତାମଗ୍ନ କାହିଁକି? କଣ ହୋଇଛି ତୁମର? ଆଉ କଣ ଏଠାରେ ବସି ଭାବୁଥିଲ କହିଲ?
ହେ ବସୁନ୍ଧରା, ଆଉ କଣ ଭାବିବି କହିଲ? ଏଇ ମୋ ସଖା କହ୍ନେଇଙ୍କ କଥା ଟିକେ ମନେ ପଡିଗଲା। ଏ ତାଙ୍କରି କଥା ବସି ଭାବୁଛି, ଆଉ କଣ ଭାବିବି, ଆଉ କିଛି ନାହିଁ।
ସ୍ୱାମୀ, ଭାବୁଛ କଣ ଯେ ଆମ ଭାବକୁ ଗ୍ରହଣ କରି ସେଇ ଭାବ ବିନୋଦିଆ ଦରିଦ୍ରରୁ କରିଦେଲେ ରାଜା ମହାରାଜା। ଆଉ ଆମର କଣ ଭାବ ଅଛି ଯେ ତୁମେ ଏଠାରେ ବସି ଭାବୁଛ କହିଲ?
ହେ ବସୁନ୍ଧରା, ଆରେ ମୁଁ ପରେ ସେଇ ଧନ ସମ୍ପଦ କଥା ଭାବୁଛି, ଧନ ସମ୍ପଦ କଥା। ଏଇ ସଂସାରରେ ଧନ ସମ୍ପଦ ଗୁଡାଏ ପାଇଗଲା ପରେ ଯେମିତି ପ୍ରଭୁଙ୍କ ନାମଟାକୁ ମନ ମଧ୍ୟରୁ ଭୁଲି ଯାଆନ୍ତି, ଆଉ ମୁଁ ସେମିତି ସେଇ ଧନ ସମ୍ପଦରେ ଅନ୍ଧ ହୋଇ ମୋ ପ୍ରଭୁକୁ ମୁଁ ଭୁଲି ଯାଉନି ତ, ଭୁଲି ଯାଉ।
ସ୍ୱାମୀ, ସ୍ୱାମୀ, ଆଜି ତୁମର କଣ ହୋଇଛି? କଣ ଏପଟ ସେପଟ କଥା କର କହୁଛ? ମୁଁ ତୁମ କଥାରୁ କିଛି ବୁଝିପାରୁନାହିଁ।
ଆରେ ତୁମେ କିଛି ବୁଝିପାରିବନି, ବୁଝିପାରିବନି ବସୁନ୍ଧରା।
ସ୍ୱାମୀ, ସ୍ୱାମୀ,
ଆରେ ଜାଣିଛ
କଣ
ମାୟାନଗରୀ?
କଣ କହିଲେ ସ୍ୱାମୀ? ମାୟାନଗରୀ?
ହଁ ବସୁନ୍ଧରା, ମୁଁ ପରା ଆଖିରେ ଦେଖିଛି ଗୋପପୁରେ ତାଙ୍କର କେତେ ଆଲୌକିକ ଲୀଳା। ମାତା ଯଶୋଦାଙ୍କୁ ପାଟି ଭିତରେ ଦେଖାଇଥିଲେ ସମସ୍ତ ବ୍ରହ୍ମାଣ୍ଡ। ଆଉ ଆମେ ତ ଛାଡ଼, ମାଟି ପିଣ୍ଡ ମଣିଷଟାଏ ରେ ବସୁନ୍ଧରା, ମଣିଷଟାଏ। ହେ ବସୁନ୍ଧରା, ମୁଁ ସଦା ସର୍ବଦା ଗୋଟାଏ କଥା ଚିନ୍ତା କରୁଛି,
ସ୍ୱାମୀ, କୋଉ କଥା ସ୍ୱାମୀ?
ସେ କେଶବ ସିନା ଆମକୁ ଧନ ସମ୍ପଦ ଗୁଡାଏ ଦେଇଦେଲେ, ହେଲେ ତାଙ୍କର ସେ ମାୟା ନଗରୀରେ ପକାଇ ଆମକୁ କାଳେ ଦୁଃଖ ଦେବେ ନାହିଁ ତ, ଦୁଃଖ ଦେବେ।
ନାଇଁ ସ୍ୱାମୀ, ନାଇଁ, ତୁମେ ତାଙ୍କୁ ସେମିତି ଭାବନି ସ୍ୱାମୀ। ସେ ହେଉଛନ୍ତି ଭାବଗ୍ରାହୀ ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତର କଥା ଜାଣିପାରନ୍ତି। ଆଉ ତୁମେ ଏମିତି ସନ୍ଦେହ କଲେ ତୁମ ମନର କଥା ବି ସେ ଜାଣିପାରିବେ, ଆଉ ଜାଣିପାରି ବହୁତ ମନ ଦୁଃଖ କରିବେ, ବହୁତ ମନ ଦୁଃଖ କରିବେ।
ନାଇଁ ନାଇଁ ବସୁନ୍ଧରା, ବସୁନ୍ଧରା,
ସ୍ୱାମୀ, ସବୁ ସେସବୁ କଥା ମନରୁ ଭୁଲିଯାଅ ସ୍ୱାମୀ। ଏଇ ନେଲ ଫୁଲ ଚନ୍ଦନ, ତାଙ୍କୁ ଅର୍ପଣ କର, ଦେଖିବ ତୁମ ମନରୁ ସବୁ ସନ୍ଦେହ ଦୂର ହୋଇଯିବ।
ଆରେ ମୁଁ ପରା ଠିକ ଜାଣିଛି, ତୁମେ ଠିକ ସମୟରେ ଠିକ କଥା କୁହନ୍ତି। ମୋର ମନେ ନାହିଁ, ତେଣୁ ମୋ କହ୍ନେଇଙ୍କର ପୂଜା କାର୍ଯ୍ୟଟା ଘଡ଼ି ଯାଉଛି। ଆସିଲ ଆସିଲ, ସାଥୀ ଆଗ କହ୍ନେଇଙ୍କର ପୂଜା କରିବା, ତାପରେ ଯାଇ ଯେଉଁ କଥା।
ଚାଲ ସ୍ୱାମୀ, ଆଗ ଆମ କହ୍ନେଇଙ୍କର ପୂଜା ସାରିଦବା, ତାପରେ ଯେତେ କଥା କହିବ ମୁଁ ତୁମ ସାଥିରେ ଏଠାରେ ବସି ଶୁଣିବି।
ହଁ, ଡେରି ହେଉଛି ପରା, ଶୀଘ୍ର।
ଚାଲ।
ତୁସିଲା ତୁଳସୀ ରସିଆ ମୁଖ ଛଡ଼ା ତୁଳସୀ, ତୁସିଲା ତୁଳସୀ ରସିଆ ମୋ ସୁଖ ଛଡ଼ା ତୁଳସୀ। ତୋ ଭିତରେ ଫରକ ତୋ ଭିତରେ ଫରକ ଦିନ ସରେ ଭଜନରେ, ଦିନ ସରେ ଭଜନରେ, ଦିନ ସରେ ଭଜନରେ। ତୁ ସିନା ତୁଳସୀ ରସିଆ, ତୁ ସିନା ତୁଳସୀ ରସିଆ, ମୋ ସୁଖ ଛଡ଼ା ତୁଳସୀ, ମୋ ସୁଖ ଛଡ଼ା ତୁଳସୀ।
ହେ କୃଷ୍ଣ ମୁରାରୀ, ତୁମେ ଆମକୁ ଭୁଲିଗଲେ ମଧ୍ୟ ଆମେ କେବେ ତୁମକୁ ଭୁଲି ପାରିବୁ ନାହିଁ ଠାକୁରେ। ସଦା ସର୍ବଦା ରହିବୁ ତୁମରି ଶ୍ରୀଚରଣ ତଳେ। ହଁ, ସଦା ସର୍ବଦା ରହିବୁ ତୁମରି ଶ୍ରୀଚରଣ ତଳେ। ଦୁଃଖ ନେଇ ସୁଖ ଦେଲ, ଏ ନିଃସ୍ୱ ସଂସାରେ। ଦୁଃଖ ନେଇ ସୁଖ ଦେଲ ଏ ନିଃସ୍ୱ ସଂସାର। ଦୁଃଖୀ ଦୁଃଖ ତାର ପ୍ରଭୁ, ଦୁଃଖୀ ଦୁଃଖ ତାର ପ୍ରଭୁ, ଦୁଃଖୀର ଠାକୁର। ରଖିବ ଚରଣେ ସଦା, ନ କରିବ ପର। ଗରିବ ଚନ୍ଦ୍ରମା, ତୁମେ ତ ଚନ୍ଦ୍ରମା, ଦୁଃଖ ଅନ୍ଧାର ନାଶିଲ। ସାରା ଜଗତରେ ଆଲୋକ ଦେଖାଇ ନୂଆ କାହାଣୀ ଲେଖିଲ। ଭରସା ବଢ଼ିଲା ସର୍ବ, ଭରସା ବଢ଼ିଲା ସର୍ବ ଦୁଃଖୀ ଜନକର। ରଖିବ ଚରଣେ ସଦା, ନ କରିବ ପର। ଚରଣେ ଶରଣ ହୋଇବ ମରଣ, ତୁମ ନାମ ଥିବ ତୁଣ୍ଡେ। ଦୀନବନ୍ଧୁ କୃପା ସିନ୍ଧୁ, ଦୀନବନ୍ଧୁ କୃପା ସିନ୍ଧୁ, ଘେନ ନମସ୍କାର।
ତତେ ଡାକୁଛି ସଦା, ମୁଁ ତୁମ କିଙ୍କର।
ବସୁନ୍ଧରା,
କଣ ହେଲା ସ୍ୱାମୀ?
ଆରେ କାହିଁକି ଠିଆ ହେଇଛ? ମୁଁ ତୁମ କଥା କିଛି ବୁଝିପାରୁନି।
ଆଉ କଣ କରିବି ଯା?
ଆରେ କହ୍ନେଇଙ୍କର ପୂଜା କାର୍ଯ୍ୟ ସରିଲେଟି, ଆଉ ମତେ ପ୍ରସାଦ ଟିକେ ଦେଲ, ମୋ ମୁହଁକୁ ଖାଲି ଭଲ ଭଲ କରି ଚାହିଁଛ।
ହଁ, ଏଇ କଥାକୁ ଏତେ ବ୍ୟସ୍ତ ହେଇପଡୁଛ ସ୍ୱାମୀ?
ବ୍ୟସ୍ତ ହେବିନି? ହଁ ହଁ, ଆଉ ତୁମେ ଆଗ ପ୍ରସାଦ ଆଣ, ତାପରେ ମୁଁ ହେଲେ ତୁମେ
ତୁମେ ଆଗ ଯାଇ ସେଠାରେ ବସ, ମୁଁ ପ୍ରସାଦ ନେଇ ଆସୁଛି। ତୁମେ ଯାଅ ଆଗ। ଓହୋ, ମୁଁ ଦେଖୁଛି ମୋ କଥା ତୁମେ ଶୁଣିବ ନାହିଁ। ଚାଲିଲ, ଆଗ ବସ, ଚାଲ।
ମୋ ବନ୍ଧୁ ମୋର ଗୁରୁ, ମୋ ଭାଗ୍ୟ ଫରୁଆ, ତୋର ନାମ ଗାଇ ଗାଇ ମୋ କଣ୍ଠ ସରୁଆ। ମୋ ବନ୍ଧୁ ମୋର ଗୁରୁ, ମୋ ଭାଗ୍ୟ ଫରୁଆ, ତୋର ନାମ ଗାଇ ଗାଇ ମୋ କଣ୍ଠ ସରୁଆ। ତୋ ଡୋରିରେ ବାନ୍ଧି ଅଛୁ, ତୋ ଡୋରିରେ ବାନ୍ଧି ଅଛୁ ରାଇଜ ଦୁନିଆ, ରାଇଜ ଦୁନିଆ। ତା ନା ନା ତା ନା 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 ତା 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 ନା ତା ନା ତା ନା ତା ନା ତା ନା। କେମିତି ଭେଟିବି ତତେ କହରେ କାଳିଆ, କେମିତି ଭେଟିବି କହ ତତେ ରେ କାଳିଆ, କିମ୍ବା ବାଟ କଢ଼ାଇବୁ ଆପେ ରେ ନାଟୁଆ, ଆପେ ରେ ନାଟୁଆ। ତା ନା ନା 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 ତା ନା ତା ନା।
ବସୁନ୍ଧରା, ହେ ମୁଁ କଣ କହୁଥିଲି କି?
କଣ ହେଲା ସ୍ୱାମୀ? କଣ କହିବ? ମୁଁ ପରା ତୁମ ସ୍ତ୍ରୀ, ମତେ ତୁମେ କହିବନି?
ନାଇଁ, କଥା କଣ କି,
କୋଉ କଥା ଖୋଲି କରି କୁହ।
ଅନେକ ଦିନ ହେଇଗଲାଣି ମୋ ସଖାଙ୍କୁ ମୁଁ ଟିକେ ଦର୍ଶନ କରିନି, ତେଣୁ ମନଟା କାହିଁ ଆଜି ମନେ ପଡୁଛି ବାରମ୍ବାର ସଖାଙ୍କ କଥା। ଟିକେ ମୁଁ ଯାଉଛି ଦର୍ଶନ କରି ଟିକେ ଫେରି ଆସିବି। ଆଉ
ନାଇଁ ସ୍ୱାମୀ, ନାଇଁ
ନାଇଁ ସ୍ୱାମୀ, ନାଇଁ।
ସ୍ୱାମୀ, ତୁମେ ସଖା ଭାବ ଦୂରରେ ବନ୍ଧା ହେଇପାରୁଛ ଯେ ମୋ ପାଖକୁ ଆସିବାକୁ ଭୁଲି ଯାଉଛ। ତେଣୁ ତୁମକୁ ମୁଁ ଛାଡ଼ିବିନି ଆଜି।
ଆରେ ବାବା, ତୁମେ କାହିଁ ଡରୁଛ କହିଲ? ଏଇ ମୁଁ ଯିବି ଆଉ ଆସିବି।
ନାଇଁ ସ୍ୱାମୀ, ନାଇଁ।
ହଁ
କାହିଁକି କେଜାଣି ମନଟା ମୋର ଜମା ମାନୁନି।
ହଁ ହଁ ହଁ
କାହିଁକି କାମନା ସ୍ଫୁରୁଛି ଖନ ଖନ, ଅଶୁଭ ସଂକେତ ମାନ ଆଜି ଦେଖୁଛି ନୟନ।
ହଁ ହଁ
ସ୍ୱାମୀ, ମୋ କଥା ମାନ, ଆଉ କେବେ ଯିବ।
ହଁ,
ଆଜି ତୁମେ ତୁମ ସଖାଙ୍କ ପାଖକୁ ଯାଅନି।
ହେଲେ ତମେ ନୁହଁ, ଏଇ ପ୍ରତ୍ୟେକ ମାଇପି ଝିଅ ଏମିତି କୁହନ୍ତି। ଯୁଆଡେ ଗୋଟେ ବାହାରିଲା ବେଳକୁ ହେଇଠି ଦେଖୁଛ, ଆଜି ମୋ ବା ଆଖିଟା ଡେଇଁଗଲା, ସେ ବିରାଡ଼ିଟା ହେଇ ଛି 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 ଛି। ହେ ମୁଁ ପରା ମୋ କହ୍ନେଇଙ୍କୁ ଦର୍ଶନ କରିବାକୁ ଯିବି, ଏଠାରେ ଶୁଭ ଅଶୁଭ ଆସିଲା କିନ୍ତୁ ତୁମେ ଥାଅ, ମୁଁ ଚାଲିଲି। ଆଉ କଣ?
ସ୍ୱାମୀ, ତୁମେ ଠିକ କଥା କହିଛ ସ୍ୱାମୀ।
ହଁ,
ଆମ କେଶବକୁ ଦର୍ଶନ କରିବାକୁ ହେଲେ ଶୁଭ ଅଶୁଭ ଏସବୁ କିଛି ଲୋଡ଼ା ନାହିଁ।
କିଛି ଲୋଡ଼ା ନାହିଁ।
ତେବେ ଠିକ ଅଛି, ଚାଲ, ମୁଁ ବି ତୁମ ସାଙ୍ଗରେ ଆଜି ଦର୍ଶନ କରି ଆସିବି।
ହଁ,
ଆସ ସ୍ୱାମୀ, ଆସ।
ଆରେ ଏଇ ବସୁନ୍ଧରା, ବସୁ, ଆରେ ମୁଁ ବୁଝିପାରୁନି ତୁମେ ଯାଉଛ କୁଆଡେ?
ମୁଁ ବି ବୁଝିପାରୁନି।
ଏ ତୁମେ ଯାଉଥିଲ କୁଆଡେ?
ସଖା କହ୍ନେଇଙ୍କ ପାଖକୁ। ହଁ,
ମୁଁ ତୁମକୁ କହିଛି ମୋ ସାଥିରେ ନେବା ପାଇଁ, ହେ ତୁମେ ଯାଇପାରିବନି।
ଯାଇପାରିବିନି?
ହଁ, ଯାଇପାରିବନି।
କାହିଁକି ଯାଇପାରିବିନି?
ଆଉ ତୁମେ ବୁଝ, ଆରେ ବାବା, ତୁମର ବୟସ ଅତିରିକ୍ତ ହେଲାଣି, ଏତେ ଦୂର ଯାଇକି ଚାଲିକି ଆସିବା ତୁମ ପକ୍ଷେ ସମ୍ଭବ ନୁହେଁ।
ନାଇଁ କହିଲ, କାହିଁକି ଯାଇପାରିବିନି?
ତୁମେ ଥାଅ, ମୁଁ ଯାଉଛି, ଝଟ ଫେରି ଆସିବି।
ହଁ, ମୁଁ ଚାଲିକି ଯାଇକି ଆସିପାରିବିନି, ତୁମେ ଚାଲିକି ଯାଇକି ଆସିପାରିବ ନାହିଁ? ସ୍ୱାମୀ, ସିଧା ସିଧା କହୁନ ମତେ ତୁମର ନେବାକୁ ଇଚ୍ଛା ନାହିଁ ବୋଲି।
ହଁ, ଓହୋ, ତମେ ରାଗିଗଲେ ନା କଣ ବସୁନ୍ଧରା? ଏ ବାବା, ଏ ସେ କଥା ନାଇଁ, ଆଜି ମୁଁ ଯାଉଛି, ଆଉ ଯେବେ ଯିବି ତୁମକୁ ସାଥିରେ ନେଇକରି ଯିବି। ମୁଁ ତୁମକୁ କଥା ଦଉଛି, ଆଉ ଯେତେବେଳେ ଯିବି ତୁମକୁ ସାଥିରେ ନେଇଯିବି।
ସତ କହୁଛ ସ୍ୱାମୀ?
ତମର କଣ ବିଶ୍ୱାସ ହେଉନି?
ହଁ, କେଜାଣି ସେଇ ସଖାଙ୍କ ଡୋରି ଯେବେ ଲାଗିବ ମୁଁ ଯିବି।
ହଁ
ଆଉ ତୁମେ ଯାଅ, ତୁମ ସଖାକୁ ମୋ କଥା କହିବ।
ହଁ ହଁ,
ହେଲେ ସ୍ୱାମୀ,
ଆଉ କଣ ରହେ?
ତୁମେ ଯିବ ଯେ, କିନ୍ତୁ ସନ୍ଧ୍ୟା ହେବା ପୂର୍ବରୁ ମୋ ପାଖକୁ ଫେରି ଆସିବ।
ହଁ, ହେ, ତୁମେ ବ୍ୟସ୍ତ ହେବାର କିଛି ନାହିଁ। ତୁମେ ଜମା ଭୋଜନ କରିନଥିବ, ମୁଁ ଫେରିଲେ ଏଇ ସାଥୀ ହୋଇ ଭୋଜନ କରିବା। ଆଉ କଣ, ତୁମେ ଭୋଜନ କରିବନି?
ନାଇଁ ସ୍ୱାମୀ, ମୁଁ ତୁମର ସେମିତି ଫେରିବା ବାଟକୁ ଅନାଇ ବସିଥିବି।
ହଁ,
ଯାଅ, ଶୀଘ୍ର ପଳେଇ ଆସିବ।
ତାହେଲେ ମୁଁ ଏବେ ଯିବି, ଯିବି, ମୁଁ ଯିବି, ଯିବି ବସୁନ୍ଧରା।
ହଁ, ଯାଉନ, ଯାଅ ସ୍ୱାମୀ, ଶୀଘ୍ର ପଳେଇ।
ତାହେଲେ ମୁଁ ଯାଉଛି ବସୁନ୍ଧରା, ମୋ କହ୍ନେଇ ପାଖକୁ।
ଜୀବନର ବାଟ ଭାରି ଅଙ୍କା ବଙ୍କା, ବିଚରା ବାଟ ହାତୀରେ ଛଟକା। ମୁଁ ସେ ବାଟଇ ଭାରି ଏକା ଏକା, ପାଦେ ପାଦେ ଆଜି ଲାଗୁଛି ଅଲଗା। ଜୀବ ଜୀବା ଥାଏ ତୁମ ନାମ ଥାଏ, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ନୀଳାଚଳ ଧାମ ଯାଇ ମୁଁ ପାରୁ, ଏଇଠି କରୁଛି ଦଣ୍ଡବତ। ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
କଣ ହଉଛି? କାହିଁକି ଆମ ଆରାଧ୍ୟ ଦେବତା ଶ୍ରୀକୃଷ୍ଣ ମୁରାରୀଙ୍କୁ ସେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି? ସତରେ କଣ ଏସବୁ ଧନ ସମ୍ପତ୍ତି ଦେଇଛନ୍ତି କପଟରେ? ଆମଠାରୁ ପୁଣି ଥରେ ଛଡ଼ାଇ ନେବେ, ପୁଣି ଥରେ କରିଦେବେ ସେଇ ଦାଣ୍ଡର ଭିକାରୀ। ନା ନା, ଏହା କେବେ ସମ୍ଭବ ନୁହେଁ। ହଁ, ଏହା କେବେ ସମ୍ଭବ ନୁହେଁ। ହେ ଶ୍ରୀକୃଷ୍ଣ ମୁରାରୀ, ସେଦିନ ମୋ ସ୍ୱାମୀ ଯାଇଥିଲେ ତୁମରି ପାଖକୁ ମୁଠାଏ ଖୁଦ ଭଜା ନେଇ, ତା ବଦଳରେ ତୁମେ ଆମକୁ ଦେଇଛ ସକଳ ଐଶ୍ୱର୍ଯ୍ୟ। ଆଉ ମୁଁ ତୁମକୁ କିଛି ମାଗୁନାହିଁ ଠାକୁର।